ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ରାଜ୍ୟରେ ବିଜେପି ସରକାର ପୂର୍ତ୍ତି ଅବସରରେ ଜିଲ୍ଲାର ବିକାଶ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ସଦ୍ଭାବନା ସଭାଗୃହରେ ଆୟୋଜିତ ସମୀକ୍ଷା ବୈଠକରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁର ସମ୍ବିତ ରାଉତ, ଜ୍ୟୋତିଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରାଙ୍କ ସମେତ ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଓ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଜିଲ୍ଲାର କିଭଳି ବିକାଶ ହୋଇଛି, ଲୋକଙ୍କ ସମସ୍ୟା କେତେ ଦୂର ହୋଇଛି ଏବଂ ଲୋକଙ୍କ ସମସ୍ୟା ବୁଝିବା ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବିଷୟକୁ ନେଇକି ଆଲୋଚନା କରାଯିବ।
ସବୁ ବିଷୟ ଯେଉଁଟା ଜିଲ୍ଲା ତରଫରୁ ଦିଆଯାଇଥିଲା, ସବୁ ବିଭାଗକୁ ନେଇକରି ଆମେ ଆଲୋଚନା କରିଛୁ। ଆଉ କୃଷି ବିଭାଗରୁ ଆରମ୍ଭ କରି କରି ବିଦ୍ୟୁତ ବିଭାଗକୁ ନେଇକରି ଆମ RD, RWSS, ଆପଣଙ୍କ ୱାର୍କସ୍, ସବୁ ବିଭାଗକୁ, ସ୍ୱାସ୍ଥ୍ୟ, ଆପଣଙ୍କ ଇଏ ଲ ଆଣ୍ଡ ଅର୍ଡ଼ର ଖାଲି ଆମେ କରିନୁ। ଆମେ କରିବାର ଥିଲା ଲ ଆଣ୍ଡ ଅର୍ଡ଼ର। ଲ ଆଣ୍ଡ ଅର୍ଡ଼ରକୁ ଛାଡ଼ିକରି ବାକି ସବୁ ବିଭାଗର ଆମେ ଆଲୋଚନା କରିଛୁ। ସପ୍ଲାଇ ବିଭାଗକୁ ବି ଆମେ ଆଲୋଚନା କରିଛୁ।
ବିଶେଷ କରିକି ସାର୍, କୋଉ ବିଭାଗ ଉପରେ?
ଦେଖନ୍ତୁ, ଆଜି ତ ଡାଟା ସେମାନେ ଯାହା ଦେଇଛନ୍ତି କିମ୍ବା ସେ ଡାଟାକୁ ନେଇକରି ଆଲୋଚନା ତାଙ୍କ ସହ କରାଗଲା। ଯାହା କିଛି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ପାଉଛନ୍ତି, ସେ ଟାର୍ଗେଟରୁ ଅଧିକା କିଛି କରିବା ପାଇଁ ଉଦ୍ୟମ କରାଯାଉନାହିଁ। ତାଙ୍କୁ ସ୍ପଷ୍ଟ ହିସାବରେ ସବୁ ବିଭାଗକୁ କୁହାହେଇଛି କି ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି, ସେ ଟାର୍ଗେଟର ଅର୍ଥ ଏଇଟା ନାହିଁ କି ଆପଣ ଖାଲି ସେ ଟାର୍ଗେଟର 100% କରିଦେଲେ you are satisfied. If there is scope to do more than that target fixed by the government, ତାକୁ ଆପଣ କରିବା ଚେଷ୍ଟା କରିବା ଦରକାର, ଆଚିଭ୍ କରିବା ଦରକାର। ଗୁଡ଼ାଏ ଜିନିଷରେ ଯେମିତି ଆମେ ଦେଖିଲୁ, ପୋଲଟ୍ରିରେ, ଅଣ୍ଡା ପ୍ରଡକ୍ସନରେ ବହୁତ କମିଯାଇଛି। ପ୍ରିଭିୟସ୍ ଇୟର୍ସ ଅପେକ୍ଷା ଏ ବର୍ଷ କମିଯାଇଛି। ଗତ ବର୍ଷ ବି କମିଥିଲା, ଏ ବର୍ଷ ବି କମିଛି। ତାଙ୍କୁ ପଚାରିବା ଦ୍ୱାରା ସେମାନେ କହିଲେ କି ଲୋକ ଆଉ ଆଗକୁ ଆସୁନାହାନ୍ତି ତାକୁ କରିବା ପାଇଁ। କିଛି କାରଣ ହେଇପାରେ କି ଏବେ ଲୋକ ଯେଉଁଟା ଧାନ ଚାଷରେ ଯେଉଁ ଇନସେଣ୍ଟିଭଟା ପାଇଯାଉଛନ୍ତି ସେମାନେ, ତା ପାଇଁ ସେମାନେ ଆଗ୍ରହ ଅନ୍ୟ ଆଡ଼କୁ କରୁନାହାନ୍ତି। ଲାଇଫ୍ ଷ୍ଟକ୍କୁ ନେଇକରି ବି ଯେଉଁଟା ଆମ ସରକାରର ବର୍ତ୍ତମାନ ନୂଆ ନୂଆ ଯୋଜନା ଅଛି, ତା ଉପରେ ବି ଆଲୋଚନା କରାହେଇଛି।
ଡ୍ରେନେଜ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ହଜାର ହଜାର ଏକର ଚାଷ ଜମି ପ୍ରତିବର୍ଷ ଜଳ ନିଷ୍କାସନ ହେଇପାରୁନାହିଁ। ମୁଖ୍ୟ
କଥାଟା ଆମ ଦୃଷ୍ଟିକୁ ଆଣିଛନ୍ତି। ଆମେ ଡ୍ରେନେଜ୍ ଉପରେ ଆଜି ଆଲୋଚନା କରିନୁ। ମୁଁ ଭୁଲ ହେବ ଆପଣଙ୍କୁ କହିବାର କି ଆମେ ଆଲୋଚନା ତା ଉପରେ କରିଛୁ। ଆପଣ ଆମ ନୋଟିସକୁ ଆଣିଛନ୍ତି, ଆମେ ତାକୁ ରିପୋର୍ଟ ମାଗିଦେବୁ ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଠୁ ସେ ରିପୋର୍ଟ ପାଇଲା ପରେ ତା ଉପରେ ବି
ଯେହେତୁ ବର୍ଷା ଦିନ ଆସୁଛି।
ତାର ଡିଷ୍ଟ୍ରିକ୍ଟ ନ୍ୟାଚୁରାଲ କାଲାମିଟି ମିଟିଂ ଅଛି, ସେଥିରେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ସଦସ୍ୟ। ଏଇ ବିଷୟଟା ସେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମିଟିଂରେ ହିଁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିରେ ତାକୁ ନିଆଯାଏ। ଏବଂ ମୁଁ ଆଶା କରୁଛି MLA ମାନେ ସେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ କମିଟିରେ ତାକୁ ତାର ଆଲୋଚନା କରିକରି ତାର ପଦକ୍ଷେପ ନେବେ। Thank you.